ପ୍ରକାଶ ପାଇଲା ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକ ପରୀକ୍ଷା ଫଳ। ମହାବିଦ୍ୟାଳୟରେ ମୋଟ 486 ପରୀକ୍ଷାର୍ଥୀ ଥିବାବେଳେ 81% ପାସ୍ ହାର ରହିଛି। ପ୍ରାଣୀ ବିଜ୍ଞାନ ବିଭାଗର ସମ୍ପୂର୍ଣ୍ଣ ସାମଲ ମୋଟ 2396 ନମ୍ବର ରଖି ଶ୍ରେଷ୍ଠ ସ୍ନାତକ ସ୍ଥାନ ଅଧିକାର କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସ।
ମୁଁ ଡକ୍ଟର ବିଷ୍ଣୁଚରଣ ଦାସ, ପ୍ରିନ୍ସିପାଲ, NC autonomous college, Jajpur. ଆମର ଆଜି ଯେଉଁ ରେଜଲ୍ଟ ପ୍ରକାଶ ପାଇଲା, ଏଥିରେ ଆମର ଗ୍ରାଜୁଏଟ୍ ଟପର ହେଇଛନ୍ତି ସମ୍ପର୍ଣ୍ଣା ସାମଲ, ଜୁଲୋଜି ଡିପାର୍ଟମେଣ୍ଟର ଛାତ୍ରୀ। ଆଉ ଆମର 81% ପାସ୍ ହାର ରହିଛି। BBA, BCA ଯେଉଁ ସେଲ୍ଫ ଫାଇନାନ୍ସ କୋର୍ସ ଅଛି, ତା'ର 98% ରେଜଲ୍ଟ ହେଇଛି। ଆଉ ଏଇ ରେଜଲ୍ଟକୁ ନେଇ ଆମର ଯେଉଁ ଟପ୍ ପ୍ରତି ଡିପାର୍ଟମେଣ୍ଟରେ ଯେଉଁମାନେ ସବୁ ଟପର ହେଇଛନ୍ତି, ସେମାନଙ୍କ ପାଇଁ ଆମେ ନିକଟ ଭବିଷ୍ୟତରେ ଆମର ଗ୍ରାଜୁଏସନ୍ ସେରିମନି ଆରେଞ୍ଜ କରୁଛୁ। ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ, ଯାହାଦ୍ୱାରା ଅନ୍ୟ ପିଲାମାନେ ମୋଟିଭେଟେଡ଼ ହେବେ, ପ୍ରଭାବିତ ହେବେ ଭଲ ପାଠ ପଢ଼ିବା ପାଇଁକି, ଭଲ ମାର୍କ ରଖିବା ପାଇଁକି। ଗତ ବର୍ଷର ରେଜଲ୍ଟ ଭଲ ହେବାର କାରଣ ହେଉଛି ଅନଲାଇନ୍ ପରୀକ୍ଷା ହେଇଥିଲା ପାଣ୍ଡେମିକ୍ ପାଇଁକି। କିନ୍ତୁ ଆମର ସେକେଣ୍ଡ ସେମିଷ୍ଟାର ପରେ ଆମର ଯେଉଁ ଚାରିଟା ସେମିଷ୍ଟାର ପରୀକ୍ଷା ହେଲା, ଅଫଲାଇନ୍ ପରୀକ୍ଷା ହେଲା, ପିଲାମାନେ ଅନଲାଇନ୍ରୁ ଅଫଲାଇନ୍ ପରୀକ୍ଷାକୁ ଆସିବାରେ ଟିକେ ନିଜକୁ ଆଡ଼ଜଷ୍ଟ କରିପାରିନାହାନ୍ତି। ଆଉ ସେଥିପାଇଁକି ରେଜଲ୍ଟ ଟିକେ କମ୍ ରହିଛି। ତଥାପି ଆମର ରେଜଲ୍ଟ ବହୁତ ସାଟିସ୍ଫାକ୍ଟୋରି ମଧ୍ୟ।
ଯାଜପୁର ସର୍କିଟ ହାଉସ୍ ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ଏଥିରେ ଅଧ୍ୟକ୍ଷଙ୍କ ସମେତ ଆଲୁମିନି ଆସୋସିଏସନର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସ୍ନାତକ ସହ ବିବିଏ ଏବଂ ବିସିଏର ପରୀକ୍ଷା ଫଳ ଘୋଷଣା କରିଥିଲେ। ଏହି ଅବସରରେ ଆଗାମୀ ଦିନରେ ଗ୍ରାଜୁଏସନ୍ ସେରିମନି ମାଧ୍ୟମରେ ସମସ୍ତ ବିଭାଗର ଟପରମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ପାଇଁ ସ୍ଥିର ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
NC autonomous କଲେଜର +3 ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏ +3 ରେଜଲ୍ଟକୁ ସାର୍ବଜନୀନ କରିବା ପାଇଁ NC କଲେଜର ଅଧ୍ୟକ୍ଷ ଏବଂ NC କଲେଜର ସମସ୍ତ ଅଧ୍ୟାପକ ଏବଂ ଆମର ଯେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ NC ଅଟୋନମସ୍ର, ତାଙ୍କ ଉପସ୍ଥିତିରେ ଏବଂ ଆଲୁମିନିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି 23 23 2023ର ଡିଗ୍ରୀ ରେଜଲ୍ଟ ପ୍ରକାଶ ପାଇଛି ଏବଂ 81% ରେଜଲ୍ଟ ହେଇଛି ଏବଂ 18 ଜଣ ପିଲା ଆମର ବିଭିନ୍ନ ବିଭାଗରେ ଟପର ହେଇଛନ୍ତି ଏବଂ first class with distinction result ବହୁତ ସୁନ୍ଦର ହେଇଛି। ସାମଗ୍ରିକ ଭାବେ ରେଜଲ୍ଟଟି ସୁନ୍ଦର ହେଇଛି ଏବଂ ଭବିଷ୍ୟତରେ କିଭଳି ଭାବରେ ଏ ଫଳାଫଳ ଆହୁରି ଭଲ ହେବ ଏବଂ ସମସ୍ତ ଛାତ୍ରଛାତ୍ରୀ ଆହୁରି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ଆଜି ଆଲୋଚନା କରାଯାଇଛି କିଭଳି ଭାବରେ ଅଧିକ ଭାବରେ ରେଜଲ୍ଟ ଭଲ ହେବ ଏବଂ ଯେଉଁମାନେ ଟପର ହେଇଛନ୍ତି, ସେମାନଙ୍କୁ NC autonomous college ବହୁଳ ଭାବରେ ପ୍ରଚାରିତ କରି, ପ୍ରସାରିତ କରି କିଭଳି ଭାବରେ ସେ ସୁଫଳଟାକୁ ଆମେ ଅନ୍ୟ ପିଲାଙ୍କ ଉପରେ କିଭଳି ଭାବରେ ପିଲାଙ୍କର ଉତ୍ସାହ ବଢ଼ିବ, ସେଥିପାଇଁ ତାଙ୍କର ହୋର୍ଡ଼ିଂ କରାଯାଇ NC autonomous college ସମ୍ମୁଖରେ ରଖାଯିବ ଏବଂ ଆଲୁମିନି ଆସୋସିଏସନ୍ ତାର ସମସ୍ତ ସହଯୋଗ କରୁଛି। ଏବଂ ଆଲୁମିନି ଆସୋସିଏସନ୍ ଗୋଟିଏ ପ୍ରସ୍ତାବ ରଖିଛି ଏଥର ଗୋଟେ ଗ୍ରାଜୁଏଟ୍ ସେରିମନି କରିବା ପାଇଁ। ଯେଉଁମାନେ ଟପର ହେଇଛନ୍ତି, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଡିଷ୍ଟିଂସନ୍ ପାଇଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକ ଗ୍ରାଜୁଏଟ୍ ସେରିମନି କରାଯାଇ NC autonomous college ମାଧ୍ୟମରେ ଏବଂ ପରିସର ମଧ୍ୟରେ ଗୋଟିଏ ବିରାଟ ଗ୍ରାଣ୍ଡ ଉତ୍ସବର ଆୟୋଜନ କରାଯାଉଛି। ସେଥିରେ ଆଲୁମିନି ବି ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ। ଆମର ଆଲୁମିନି ସଭାପତି, ସମ୍ପାଦକ ଏବଂ ଆଲୁମିନି ଆସୋସିଏସନରେ ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ସେଥିରେ ରହିବେ।